ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆସକ୍ତ ଆଚରଣ। ଆମେ ଆତ୍ମନିୟନ୍ତ୍ରଣ ବିଷୟରେ କହିବାକୁ ଆରମ୍ଭ କରିବା, କାରଣ ଆମେ ତାହା ଆବଶ୍ୟକ କରୁ। ଗାଲାସିଆନ୍ସ 5:10-22କୁ ଯାଅ। ଏ ଈଶ୍ୱର, ଆଜି ସକାଳର ବାଣୀ ଆମେ ଆପଣଙ୍କୁ ଧନ୍ୟବାଦ। ଆମେ ବିଶ୍ୱାସ କରୁ ଏଇ ଲୋକଙ୍କ ଜୀବନରେ ଏହା ପ୍ରଭାବ ପକେଇବ। ଆତ୍ମନିୟନ୍ତ୍ରଣ ନିଶ୍ଚିତ ଭାବରେ ଯଦି ଏହା ଆତ୍ମନିୟନ୍ତ୍ରଣ, ତାହେଲେ ମୁଁ ନିଜେ ସେଇ ବ୍ୟକ୍ତି ଯିଏ ନିୟନ୍ତ୍ରଣ କରିବ, ନୁହେଁ? ମୁଁ କେବଳ ଖାଲିଟାରେ ବସି ରହି କୌଣସି ବାହାରର ଶକ୍ତି ଆସି ମୋ ପାଇଁ ଏହା କରିଦେବ ବୋଲି ଅପେକ୍ଷା କରିବିନି। ପବିତ୍ର ଆତ୍ମାର ଶକ୍ତି ବଳରେ ମୋ ପାଇଁ ଏହା କରିଦେଲା ବୋଲି ଅପେକ୍ଷା କରିବି। ଏବଂ ଗୀତ 22, କିନ୍ତୁ ପବିତ୍ର ଆତ୍ମାର ଫଳ, ପବିତ୍ର ଆତ୍ମା ଆମ ଭିତରେ ବାସ କରୁଛି, ତା ପ୍ରମାଣ କ'ଣ? ସବୁଥିରେ ପ୍ରମାଣ ଥିବା ଦରକାର। ଯଦି ଆମେ ଖ୍ରୀଷ୍ଟିଆନ, ତାହା ଘୋଷଣା କରିବା ପାଇଁ ଯଥେଷ୍ଟ ପ୍ରମାଣ ଥିବା ଦରକାର। ଯେଉଁମାନଙ୍କ ଜୀବନରେ ପ୍ରଭୁଙ୍କ ଶକ୍ତି ନାହିଁ, ଆମେ ତାଠାରୁ ଭିନ୍ନ ଭାବରେ ଆଚରଣ କରିବା ଉଚିତ। ଆମେନ୍। ତେଣୁ ଖ୍ରୀଷ୍ଟଙ୍କ ଅନୁଗତ ମୋ ବନ୍ଧୁଗଣ, ଆମେ କେମିତି ଆଚରଣ କରିବା ସେ ବିଷୟରେ ଆମେ କେମିତି ଆଚରଣ କରୁ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଚାପଗ୍ରସ୍ତ ହୋଇ କେମିତି ଆଚରଣ କରୁ ତାହା ଅନ୍ୟ ଅପେକ୍ଷା ଚରିତ୍ରକୁ ବେଶୀ ଦର୍ଶାଏ। ଅନ୍ୟ ସବୁ ଅପେକ୍ଷା ଆମ ଆଧ୍ୟାତ୍ମିକ ପରିପକ୍ୱତା ବିଷୟରେ ବେଶୀ ସୂଚାଇଥାଏ। ଅନୁକୂଳ ପରିସ୍ଥିତିରେ ସମସ୍ତେ ଭଲ ଭାବରେ ଆଚରଣ କରିପାରିବେ। ମୁଁ ଆତ୍ମନିୟନ୍ତ୍ରଣ ପାଇଁ ବହୁତ କୃତଜ୍ଞ, କାରଣ କେବଳ ଈଶ୍ୱର ଜାଣନ୍ତି ସେଥିରୁ କିଛି ନଥିଲେ ଆମେମାନେ କ'ଣ କରୁଥାନ୍ତେ। ଆମେନ୍। ତେବେ ପବିତ୍ର ଆତ୍ମାର ଫଳ ଆମ ଭିତରେ ତାଙ୍କ ଉପସ୍ଥିତି ଯେଉଁ କାମ ସମ୍ପାଦନ କରେ ତାହା ହେଉଛି ପ୍ରେମ, ଆନନ୍ଦ, ଖୁସି, ଶାନ୍ତି, ଧୈର୍ଯ୍ୟ, ସହିଷ୍ଣୁତା। ମାନେ ତମ ପାଖରେ ଅଧିକ ସମୟ ପର୍ଯ୍ୟନ୍ତ ଏକ ଜିନିଷକୁ ସହିବା ବୁଝାଏ, ପରିବର୍ତ୍ତନ ନ କରି, ଦୟାଳୁ ସ୍ୱଭାବ, ଉତ୍ତମ ସ୍ୱଭାବ, ନିଷ୍ଠାପର ସ୍ୱଭାବ। ଦୟାଳୁ ସ୍ୱଭାବ, ଉତ୍ତମ ସ୍ୱଭାବ, ନିଷ୍ଠାପର ସ୍ୱଭାବ, ଭଦ୍ର ସ୍ୱଭାବ, ଯାହାକି ନମ୍ରତା ଓ ଗର୍ବଶୂନ୍ୟତା ଏବଂ ଆତ୍ମନିୟନ୍ତ୍ରଣ। ଏବେ ମୁଁ ବିଶ୍ୱାସ କରେ ଯେ ଆତ୍ମାର ସବୁଯାକ ଫଳ ପ୍ରକୃତରେ ପ୍ରେମର ଫଳ ଅଟନ୍ତି। ଆତ୍ମାର ଫଳ ହେଉଛି ପ୍ରେମ। ତମେ ଯଦି ପ୍ରଥମ କରିଥିଆନ୍ସରେ ପ୍ରେମର ବର୍ଣ୍ଣନା ପଢ଼ିବ, ତାହେଲେ ତମେ ଦେଖିବ ଯେ ଅନ୍ୟ ସବୁ ଜିନିଷ ପ୍ରେମ ଛଡ଼ା କିଛି ନୁହନ୍ତି। କିନ୍ତୁ ମୁଁ କିଛି ବର୍ଷ ପୂର୍ବେ ଏକ ମଜାଦାର କଥା ଦେଖିବାକୁ ପାଇଲି। ତମେ ଯଦି ପ୍ରେମ କୌଣସି ଜିନିଷ ଆରମ୍ଭ କରେ, ସେଥିରୁ ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, ଉତ୍ତମ ସ୍ୱଭାବ, ଭଦ୍ର ସ୍ୱଭାବ ଆସେ। ଆତ୍ମନିୟନ୍ତ୍ରଣ ସେ ସମସ୍ତଙ୍କୁ ସେଇ ଜାଗାରେ ବାନ୍ଧି ରଖେ। ମୁଁ ଭାବୁଛି ଯେଉଁ କ୍ରମାନ୍ୱୟରେ ସେମାନେ ରୁହନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରେମ ଏହାକୁ ଆରମ୍ଭ କରେ, କାରଣ ମୁଁ ଯଦି ତମକୁ ପ୍ରେମ କରେନି ତାହେଲେ ମୁଁ ତମ ପ୍ରତି ଦୟା ଦେଖେଇବିନି। ଲୋକମାନଙ୍କ ପ୍ରତି ମୋର ପ୍ରେମ ହିଁ ସେମାନଙ୍କ ପ୍ରତି ଉତ୍ତମ ସ୍ୱଭାବ ଦେଖାଇବା ପାଇଁ ମୋତେ ପ୍ରବର୍ତ୍ତାଇବ। ଏମିତିକି ବାଇବେଲ କହେ ଯେ ପ୍ରଭୁଙ୍କ ପ୍ରେମ ଆମକୁ ବାଧ୍ୟ କରେ, ତାର ଅର୍ଥ ହେଉଛି ଆମକୁ ନିଜକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କିନ୍ତୁ ଆମେ ଆତ୍ମନିୟନ୍ତ୍ରଣ ବିନା ଆତ୍ମାର ଫଳ ପରିଚାଳିତ ହେବ ନାହିଁ। କାରଣ ମୁଁ କୌଣସି ଦିନ ସକାଳୁ ଉଠି ଭଲ ନ ହେବା ପାଇଁ ଇଚ୍ଛା କରେ, କାରଣ ଅଥବା ଯେତେବେଳେ ଆଉ ଥରେ ନିଜକୁ ବିନୀତ କରିବାକୁ ଇଚ୍ଛା କରେନି, ସେଦିନ କ'ଣ ହୁଏ? ମୁଁ କେବଳ ଠିକ୍ ହେବାକୁ ଚାହେଁ, ସେଥିରେ କାୟମ ରହିବାକୁ ଚାହେଁ। ମୁଁ ସେଦିନ କ'ଣ କରିବି ଯେଉଁଦିନ ମୁଁ ବିଛଣାରୁ ଉଠି ଅନୁଭବ କରିବି ଯେ ରାତି ସାରା ମୁଁ କଣ୍ଟା ଚୋବାଉଥିଲି?
ତମେ କ'ଣ ତାକୁ ଘୃଣା କରିବନି ଯେ ତମେ ରାତିରେ ଶୋଇବାକୁ ଗଲାବେଳେ ସବୁ କିଛି ଠିକ୍ ଠାକ୍ ଥିବ, କିନ୍ତୁ ସକାଳୁ ସବୁ ଖରାପ ହେଇଯାଇଥିବ? ତମେ ଘଟଣା ବି ବୁଝିପାରିବନି। ଆମେନ୍। ଆଚ୍ଛା, ସେଦିନ କ'ଣ ହବ? ଆମକୁ ଆତ୍ମନିୟନ୍ତ୍ରଣର ଉପଯୋଗ କରିବାକୁ ହବ। କ'ଣ ପରିବର୍ତ୍ତନ ହବ ଆମ ଜୀବନରେ? କେତୋଟି ଭାବ ବିହ୍ୱଳ ବିସ୍ମୟକର ପରିବର୍ତ୍ତନ ଆମେ ପାଇବା ଯଦି ଆହୁରି ବେଶୀ ଆତ୍ମନିୟନ୍ତ୍ରଣରେ ଆମେ ରହିବା। ବରଂ ତାକୁ ଭଲ ପାଇବା ଭଳି ଆଚରଣ କର, କାରଣ ତମେ ଯଦି ତାକୁ ଭଲ ପାଇବା ଭଳି ଆଚରଣ କର, ତାହେଲେ ମୋତେ ପ୍ରବଚନ ଦେବା ପାଇଁ ଆମ ଜୀବନରେ କ'ଣ ପରିବର୍ତ୍ତନ ଘଟିବ? ଆମେ ଯଦି ବେଶୀ ଆତ୍ମନିୟନ୍ତ୍ରଣରେ କାର୍ଯ୍ୟ କରୁ, ଆମର ଆର୍ଥିକ ସ୍ଥିତି କେମିତି ବଦଳିବ? ଆମେ ଯଦି ବେଶୀ ଆତ୍ମନିୟନ୍ତ୍ରଣରେ କାର୍ଯ୍ୟ କରୁ, ଆମର ଶରୀର କେମିତି ଦେଖାଯିବ? ଆମେ ଆଉ କେତେ ବେଶୀ ସ୍ୱାସ୍ଥ୍ୟବାନ ହେଇଯିବା? ଆମେ ଆଉ ଆତ୍ମନିୟନ୍ତ୍ରଣରେ କାର୍ଯ୍ୟ କରୁ, ଆମେ ଆଉ କେତେ ବେଶୀ ଭଲ ଅନୁଭବ କରିବା? ଆତ୍ମନିୟନ୍ତ୍ରଣ ଆମ ଭିତରେ ଅଛି। ଆତ୍ମାର ସବୁଯାକ ଫଳ ଆମ ଭିତରେ ଅଛନ୍ତି, କିନ୍ତୁ ତମେ କହିପାରିବନି ସେମାନେ ମାଂସପେଶୀ ଭଳି। ତମେ ଯଦି ସେମାନଙ୍କୁ କେବେ ବ୍ୟାୟାମ କରିବନି, ସେମାନେ ସେଇଠି ଥିବେ, କିନ୍ତୁ ପ୍ରକୃତରେ ସେମାନଙ୍କର କିଛି ବଳ ନଥିବ। ଗୁଣ ସବୁ ଦିଆଯାଏ, ଫଳ ବିକଶିତ କରାହୁଏ। କିଛି ଲୋକଙ୍କ ଗୁଣ ଥାଏ ଯାହା ସେମାନଙ୍କୁ କିଛି ବାଟ ଆଗେଇ ନିଏ, କିନ୍ତୁ ପରିଶେଷରେ ସେମାନେ ପ୍ରଭୁଙ୍କ ପାଇଁ ହଇରାଣ ସୃଷ୍ଟି କରନ୍ତି, କାରଣ ସେମାନେ ଯଥେଷ୍ଟ କରିପାରନ୍ତିନି। ତାଙ୍କ ଗୁଣକୁ ଏକ ସମ୍ମାନଜନକ ଉପାୟରେ ସାହାଯ୍ୟ କରିବା ପାଇଁ, ଲୋକଙ୍କ ସମ୍ମୁଖରେ କଥା କହିବା ପାଇଁ ମୋର ଗୋଟେ ଗୁଣ ଅଛି। ମୋର ସମ୍ପର୍କ ସ୍ଥାପନ କରିବାର ଏକ ଶକ୍ତିଶାଳୀ ଗୁଣ ଅଛି। କିନ୍ତୁ ମୁଁ ଯଦି ମୋ ବ୍ୟକ୍ତିଗତ ଜୀବନ ଲୋକମାନଙ୍କୁ ଅପମାନିତ କରୁଥାଏ, ଲୋକଙ୍କ ସହିତ ସହଜରେ ମିଶି ପାରୁନଥାଏ, ମୋ ସ୍ୱାମୀଙ୍କ ସହ ଯୁକ୍ତି କରୁଥାଏ, ଲୋକଙ୍କୁ ଅପମାନ ଦେଉଥାଏ, ସେବକ ସେବିକାଙ୍କ ପ୍ରତି ନିର୍ଦ୍ଦୟ ହେଉଥାଏ, ହାଟ ବଜାରରେ କଡ଼ା କଥା କୁହେ, ତାହେଲେ ତମେ କ'ଣ କରିବ? ତମେ ପ୍ରଭୁଙ୍କ ରାଜ୍ୟକୁ ଆଘାତ ଦେବ ଓ ପରିଶେଷରେ ଖ୍ରୀଷ୍ଟ ଧର୍ମର ସୁନାମରେ ଆଞ୍ଚ ଆଣିବ। ନେତାମାନଙ୍କର କେବଳ ଗୁଣ ନୁହେଁ, ଫଳ ଥିବା ଦରକାର। ସେମାନଙ୍କୁ ତାଙ୍କ ଫଳ ଦ୍ୱାରା ତମେ ଜାଣିପାରିବ। ଶୃଙ୍ଖଳା ହେଉଛି ଆଉ ଏକ ଶବ୍ଦ ଯାହାକୁ ଆମେ ଆତ୍ମନିୟନ୍ତ୍ରଣ ପାଇଁ ବ୍ୟବହାର କରୁ। ବାଇବେଲ ହେବ୍ରିଜ 12:11ରେ କହେ, ବର୍ତ୍ତମାନ ପାଇଁ କୌଣସି ଶୃଙ୍ଖଳା ସୁଖକର ନୁହେଁ। ଆତ୍ମନିୟନ୍ତ୍ରଣ ସୁଖାନୁଭୂତି ଦେବ ବୋଲି ଆଶା କରନି, କାରଣ ଏହା ଆମେମାନେ ସୁଖାନୁଭୂତି ପ୍ରତି ଆସକ୍ତ। ଆମକୁ ସେସବୁ ଛାଡ଼ିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷକୁ ଆମେ କରିବା ପୂର୍ବରୁ ଭାବୁ। ମୁଁ ଜାଣେ ମୁଁ ଚିଡ଼ଚିଡ଼ା, କିନ୍ତୁ ମୁଁ ସୁଖାନୁଭୂତି କରେନି। ବାଇବେଲରେ କୋଉଠି ଲେଖା ହେଇଛି ଯେ ତମେ ଯଦି ସୁଖାନୁଭୂତି କରନି, ତାହେଲେ ଦିନସାରା ଚିଡ଼ଚିଡ଼ା ହବ ବାହାନା? ସେ ଯାହା ହଉ, ତମେ କର କିମ୍ବା ନ କର, ମୁଁ କିନ୍ତୁ ଆଜି ମଜା କରିବାକୁ ଯାଉଛି। ଏବେ ଏ କଥାକୁ ଶୁଣ। ଶୃଙ୍ଖଳା ବା ଆତ୍ମନିୟନ୍ତ୍ରଣ ମାନେ ହେଲା ସେଇ କାମ କରିବା ଯୋଉ କାମ କରିବାକୁ ତମର ଇଚ୍ଛା ହେଉନି, ଅଥଚ ତମେ ଜାଣିଛ ସେଇ କାମ ତମେ କରିବା ଉଚିତ। ତାହା ହିଁ ତାର ଅର୍ଥ। ଏବଂ ପ୍ରକୃତରେ ଆମେ ନିୟନ୍ତ୍ରଣ ଓ ଶୃଙ୍ଖଳା ଆମର ବନ୍ଧୁ ଅଟନ୍ତି। ଏହା ଗୋଟିଏ ଅସ୍ତ୍ର ଯାହା ପ୍ରଭୁ ଆମକୁ ଦେଇଛନ୍ତି। ଏହା ଏକ ମାଲିକ ନୁହେଁ। ଏହା ଆମ ପାଇଁ କରିବା ଜରୁରୀ। କିନ୍ତୁ ନିଜକୁ ଧାରାରେ ରଖିବା ପାଇଁ ଆମେ ନିୟନ୍ତ୍ରଣକୁ ବ୍ୟବହାର କରିପାରୁ। ତମେ ନିଜକୁ ନିୟନ୍ତ୍ରଣ କରିବାକୁ ହବ। କୁହ, ମୁଁ ନିଜକୁ ନିୟନ୍ତ୍ରଣ କରିବା ଦରକାର। ଆମେ ଅନ୍ୟ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ବହୁତ ବ୍ୟସ୍ତ ରହୁ। ଆମେ ଯଦି ନିଜ ଉପରେ ଆଉ ଟିକେ ବେଶୀ ଧ୍ୟାନ କେନ୍ଦ୍ରୀଭୂତ କରିବା। ଆମେ ସବୁବେଳେ ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରଉଛେ, ଆମେ ନିଜ ଉପରେ ଧ୍ୟାନ ଦେଉନୁ। ଅନ୍ୟ ସମସ୍ତଙ୍କ ଦୋଷ ଗୁଣ ଦେଖୁଛେ, ନିଜ ଆଚରଣ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ରହିଯାଉଛେ। ବାଇବେଲ କହେ, ଆମେ ଅନ୍ୟ ଲୋକଙ୍କର ଯେଉଁ ଦୋଷ ଗୁଣ ବାହାର କରୁଛେ, ସେଇ ସବୁ ଦୋଷ ଗୁଣ ଆମ ନିଜ ବିଚାର କରିବା ଦରକାର। ଜଣେ କାହିଁକି କାହାର କୌଣସି ଦୋଷ ଧରିବାକୁ ଯିବ ଯଦି ସେ ନିଜେ ଦୋଷ କରୁଥିବ? କାରଣ ଆମେ କ'ଣ କରୁଛେ ଆମେ ଦେଖିପାରୁନା। ଆମେ ଯାହା କରୁ ତା ପାଇଁ ବାହାନା ଖୋଜୁ। ମୁଁ କହିବାକୁ ଚାହୁଁଛି, ଆମେ ନିଜକୁ ଏକ ରଙ୍ଗୀନ କାଚ ମଧ୍ୟରେ ଦେଖୁ, କିନ୍ତୁ ଅନ୍ୟ ସମସ୍ତଙ୍କୁ ବଡ଼ କରି ଦେଖାଉଛେ। ଶୃଙ୍ଖଳାର ଅର୍ଥ ସେଇ କାମ କରିବା ଯାହା ତମେ ଜାଣିଛ ତମେ କରିବା ଉଚିତ, ଅଥଚ ତାହା କରିବାକୁ ତମର ଇଚ୍ଛା ହଉନି।
ଶୃଙ୍ଖଳା ଆମ ସମସ୍ତଙ୍କର ରହିବା ଦରକାର, ଯାହା ଆମକୁ ଯେଉଁ କାମ କରିବା ଉଚିତ ତାହା କରାଏ, ଯାହାକୁ ଆମେ ପାଇବାକୁ ଚାହୁଁ ତାକୁ ପ୍ରାପ୍ତ କରାଏ। ଏହା ଆଉ ଥରେ ଚାହଁ, ଆଉ ଥରେ। ଶୃଙ୍ଖଳା ଆମ ସମସ୍ତଙ୍କର ରହିବା ଦରକାର, ଯାହାକୁ ଆମକୁ ଯେଉଁ କାମ କରିବା ଉଚିତ କରାଏ, ତାହାକୁ ପାଇବାକୁ ଆମେ ଚାହୁଁ ପ୍ରାପ୍ତ କରେଇଥାଏ। ତମେ କ'ଣ ଭାବୁଛ ଯେ ମୁଁ ଆଜି ଏଇଠି ଛିଡ଼ା ହେଇ ତମମାନଙ୍କ ପାଖକୁ ପ୍ରଭୁଙ୍କ ବାଣୀ ପହଞ୍ଚାଇବା ପାଇଁ ପୃଥିବୀ ସାରା ଟିଭିରେ ନିଜ ମୁହଁ ଦେଖିବା ପାଇଁ ବିଶେଷ ଅଧିକାର ପାଇଛି? ମୁଁ କେବେ ଶୃଙ୍ଖଳା କ'ଣ ଜାଣିନଥିଲି। ତମେ କ'ଣ ଭାବୁଛ ମୁଁ ସବୁଦିନ ସକାଳୁ ଉଠି ପଡ଼େ, ମୋ ଇଚ୍ଛା ମୁତାବକ କାମ କରି ପକାଏ? ନା, ମୋ ଜୀବନରେ ଅନେକ ଥର ଏମିତି ଘଟିଛି, ଯେତେବେଳେ ଅନ୍ୟ ସମସ୍ତେ ବାହାରେ ବୁଲି ମଜା କରୁଥାନ୍ତି, ମୁଁ ସେତେବେଳେ ଘରେ ରହି ଅଧ୍ୟୟନ କରିଥାଏ। କିନ୍ତୁ ତାର ମୂଲ୍ୟ ଅଛି। ତମର ଅଦୃଷ୍ଟକୁ ପୂରା କରିବା ଏକ ମୂଲ୍ୟ ଅଛି। ଆମେନ୍। ଯଦି ମୁଁ ଓଜନ କମେଇବାକୁ ଚାହେଁ, ତାହେଲେ ପ୍ରତିଦିନ ଫଳ ମିଠା ନ ଖାଇବା ପାଇଁ ମୋତେ ଶୃଙ୍ଖଳିତ ହେବାକୁ ପଡ଼ିବ। କିନ୍ତୁ ଦିନକୁ 4, 5, 6ଟା ସୋଡ଼ା ବୋତଲ ଛାଡ଼ିବାକୁ ହେବ। ମୁଁ ଯଦି ଓଜନ କମାଇବାକୁ ଚାହେଁ, ତାହେଲେ ମୋତେ ପେଟ ଭରିଯିବା ଭଳି ଲାଗିବା କ୍ଷଣି ଖାଇବା ଥାଳିକୁ ଦୂରକୁ ଠେଲିବାକୁ ପଡ଼ିବ, ଶୃଙ୍ଖଳିତ ହେବାକୁ ପଡ଼ିବ। ଏହା ନୁହେଁ ଯେ ପେଟ ଭରି ଯାଇଥିବ, ତାପରେ ପୁଣି ଅଧା ଥାଳି ଖାଇବ। ତାପରେ ମୋ ଅବସ୍ଥା ଏତେ ଖରାପ ହେବ ଯେ ମୁଁ ଚିଡ଼ଚିଡ଼ା ହେଇଯିବି। ମୁଁ ତମକୁ ଗୋଟେ କଥା କହିବି, ମୁଁ ବିଶ୍ୱାସ କରେ ଯେ ଆମେ ଯେତେବେଳେ ଜାଣିଯାଉ ଯେ କୌଣସି ଜିନିଷରେ ଆମେ ଆମର ସୀମାରେ ପହଞ୍ଚି ଯାଇଛୁ, ଏହାର ଖର୍ଚ୍ଚ କରିବାରେ ହେଉ କିମ୍ବା ଖାଇବାରେ କିମ୍ବା କଥା କହିବାରେ କିମ୍ବା ଯେଉଁଥିରେ ହେଉନା କାହିଁକି, ଆମେ ଯେତେବେଳେ ଆମ ଭିତରୁ ଆମ ସୀମା ବିଷୟରେ ନିର୍ଦ୍ଦେଶ ପାଉ, ବେଳେବେଳେ ତାହା ଜାଣିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏହା ହେଉଛି ତମ ଶରୀର ଗୋଟେ କାମ କରିବା ପାଇଁ ତମକୁ ଠେଲୁଛି, ତମ ଭିତରେ ଥିବା ପବିତ୍ର ଆତ୍ମା ତମକୁ ଅନ୍ୟ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛି। ତମେ ଆଜ୍ଞା ମାନିବ, ତାହା ତମକୁ ସ୍ଥିର କରିବ। ଆମେ ଠକୁ ଆମେ ଯେତେବେଳେ କହୁ, ମୁଁ ଆଉ କିଛି ଭଲ ଜାଣିନଥିଲି, ମୁଁ ଜାଣିନଥିଲି। ହଁ, ବେଳେବେଳେ ଆମର ଜ୍ଞାନ ନଥାଏ, କିନ୍ତୁ ଅଧିକା ସମୟରେ ଆମେ ଜାଣିଥାଉ। ଆମେ ଜାଣିଥାଉ। ଆମେ ହଠାତ୍ କେବଳ ବଛା ବଛା ଶୁଣାଣି ପାଇଥାଉ। ଆମେନ୍। ତେଣୁ ଆମେ ଯେତେବେଳେ ଜାଣିବାର ସେଇ ସ୍ଥିତିକୁ ଆସୁ ଯେ ଆମେ ପୁରା ଖାଇସାରିଛୁ, ଯଥେଷ୍ଟ ଖର୍ଚ୍ଚ କରିଛୁ, ଯଥେଷ୍ଟ କହିସାରିଛୁ, ଆମେ ଆଜି ଯଥେଷ୍ଟ ସମୟ କାମ କରିସାରିଛେ ଏବଂ ଆମେ ବିଶ୍ରାମ ନେବା ଦରକାର, ପରିସ୍ଥିତି ଯାହା ହେଉନା କାହିଁକି। ଆମେ ଅନେକ ସମୟ ଧରି ଟିଭି ଦେଖିଲେଣି, ଏବେ ଆମେ ଉଠି କିଛି ଏମିତି କୌଣସି କାମ କରିବା ଦରକାର ଯାହା କିଛି ଫଳ ଦେଉଥିବ। ଆମେ ଯେତେବେଳେ ସେଇ ସ୍ଥିତିକୁ ଆସୁ, ଏବେ ମୋ କଥା ଶୁଣ, ଆମେ ଯେତେବେଳେ ସେଇ ସ୍ଥିତିରେ ପହଞ୍ଚୁ, ଆମେ ସେଇ ନିଷ୍ପତ୍ତି ନେଉ, ତାହା ଆମ ଶରୀର ଦେଇ ମଲ୍ଲଯୁଦ୍ଧ ହୁଏ। କାରଣ ବାଇବେଲ କହେ ଯେ ଶରୀର ଆତ୍ମା ସବୁବେଳେ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ରଖନ୍ତି। ସବୁବେଳେ ଗୋଟିଏ ଛୋଟିଆ ଯୁଦ୍ଧ ଆମ ଭିତରେ ଚାଲିଥାଏ। ମୁଁ ମୋ ନିଜର ଯତ୍ନ ନେବା ଉଚିତ କି? ମୁଁ ପ୍ରଭୁଙ୍କ ଉପରେ ଆସ୍ଥା ରଖିବା ଉଚିତ କି? ମୁଁ ସେମାନଙ୍କୁ ଗାଳି ଦେବା ଉଚିତ କି? ମୁଁ ପ୍ରଭୁଙ୍କୁ ଏବେ ଶୁଣ, ଈଶ୍ୱରଙ୍କ ପାଖରୁ ଯାହା ଆମେ ଦେଖିପାରୁଛେ ତାହା ଏପରି, ମୁଁ ବିଶ୍ୱାସ କରେ ଆମେ ଯେତେବେଳେ ତାକୁ ଠେଲି ଦେଇ ଆଗକୁ ବଢ଼ୁ, ଆମ ଶରୀର କଥା ମାନି ଚଳୁ, ମୁଁ ବିଶ୍ୱାସ କରେ ଏହା ଆମକୁ ଲୋକଙ୍କ ସହିତ ମିଶିବାକୁ ଦିଏ ନାହିଁ। କାରଣ ଏବେ ଆମେ ଚାପ ଅନୁଭବ କରୁ, କାରଣ ଆମେ ପ୍ରଭୁଙ୍କ କଥା ଶୁଣିନାହୁଁ। ଆମେ ଏବେ ସବୁ ପ୍ରକାର ବାହାନା ବାହାର କରୁଛେ। ଅସଲ ସତ କଥାଟି ହେଲା, ଆମେ ପ୍ରଥମରୁ ପ୍ରଭୁଙ୍କ କଥା ଶୁଣିବା ଉଚିତ ଥିଲା। ମୁଁ ଯଦି ଋଣ ଯନ୍ତାରୁ ବାହାରିବାକୁ ଚାହେଁ, ତାହେଲେ ମୋର ଆବଶ୍ୟକ ଜିନିଷ, ସାଧ୍ୟର ବାହାରେ ଥିବା ଜିନିଷ କିଣିବା ପାଇଁ ମୋତେ ଶୃଙ୍ଖଳିତ ହେବାକୁ ପଡ଼ିବ। ତମେ ମୋତେ ସେଇ ସ୍ତ୍ରୀ ଲୋକ ବିଷୟରେ କହିବା ଶୁଣିଛ କି, ଯାହାର କ୍ରୟ କରିବା ଆସକ୍ତି ଥିଲା? ତାଙ୍କ ସ୍ୱାମୀ ପ୍ରକୃତରେ ଋଣ ଯନ୍ତାରୁ ବାହାରିବାକୁ ଚେଷ୍ଟା କରୁଥିଲେ। ସେ କହିଲେ, ତମେ ପ୍ରକୃତରେ ମୋତେ କଥା ଦିଅ, ତମେ ଆଉ ବାହାରକୁ ଯାଇ କିଣାକିଣି କରିବନି। ସ୍ତ୍ରୀ ଲୋକ ଜଣକ କିଛି କାମ ପାଇଁ ହାଟକୁ ଯାଇଥିଲେ। ସ୍ୱାମୀ କହିଲେ, ମନେ ରଖ, ତମେ ଆଉ କିଛି ଲୁଗା କିଣିବନି ବୋଲି ମୋତେ କଥା ଦେଇଛ। ସ୍ତ୍ରୀ ଜଣକ କିଛି ବାଟ ଯାଇ ଗୋଟେ ସୁନ୍ଦର ପୋଷାକ ଦେଖିଲେ ଏବଂ ସେ ସମ୍ଭାଳି ପାରିଲେନି, ସେ ପୋଷାକଟି ସେ କିଣିନେଲେ। ସେ ପୋଷାକଟିକୁ ଘରକୁ ନେଲେ। ସ୍ୱାମୀ ଯେତେବେଳେ ବ୍ୟାଗଟି ଦେଖିଲେ, ସେ ପୁରା ବିରକ୍ତ ହେଇଗଲେ। କହିଲେ, ମୁଁ ନ କିଣି ରହିପାରିଲିନି, ଶୈତାନ ମୋତେ ପ୍ରଲୋଭିତ କଲା, ମୁଁ ନା ବୋଲି କହିପାରିଲିନି। ସ୍ୱାମୀ କହିଲେ, ତମେ କହିବା ଉଚିତ ଥିଲା, ମୋ ପଛରେ ରୁହ ଶୈତାନ। ସେ କହିଲେ, ମୁଁ କହିଲି, କିନ୍ତୁ ସେ କହିଲା ଏଇଟା ଆଗ ଅପେକ୍ଷା ଆହୁରି ବେଶୀ ଭଲ। ମୁଁ ଯଦି ପ୍ରଭୁ ତାଙ୍କ ବାଣୀରେ ମୋତେ ଆଶ୍ୱାସନା ଦେଇଥିବା ସ୍ୱାଧୀନତା ଚାହେଁ। ତମ ଭିତରୁ କେତେ ଜଣ ମୁକ୍ତି ଚାହଁ? ତମେ ଜାଣିଛ, ତମେ କେବଳ ଚାହୁଁଛ ବୋଲି ତମେ ମୁକ୍ତ ହେଇପାରିବ ନାହିଁ। କେବଳ ମୁଁ ଏଠାରେ ଛିଡ଼ା ହେଇ କହୁଛି ତମେ ମୁକ୍ତ ହେଇପାରିବ ବୋଲି ତମେ ମୁକ୍ତ ହେଇପାରିବନି। ଏମିତି କେହି ଜଣେ ତମ ମୁଣ୍ଡରେ ହାତ ରଖି ତମ ପାଇଁ ପ୍ରାର୍ଥନା କଲେ ମଧ୍ୟ ତମେ ମୁକ୍ତ ହେଇପାରିବନି। ଏସବୁ ତାହାର ଅଂଶ ବିଶେଷ, କିନ୍ତୁ ତମେ ଜାଣ ତମର ପ୍ରକୃତ ସ୍ୱାଧୀନତା ଭିତରେ ଯେଉଁ ଜିନିଷଟି ଛିଡ଼ା ହେଇଛି ତାହା ହେଲା ତମ ନିଜକୁ ଅଧ୍ୟୟନ ପାଇଁ ଶୃଙ୍ଖଳିତ କରିବା। ଏବଂ ଯଦି ତମର ଏକ ଖରାପ ପ୍ରବୃତ୍ତି ଅଛି, ତାହେଲେ ସମୃଦ୍ଧି ବିଷୟରେ ବାଣୀ ଶୁଣିବା ତୁମର ଦରକାର ନାହିଁ। ତମେ ତମ ଟଙ୍କା ବା ତମ ପକେଟ ବହି ବିଷୟରେ ବ୍ୟସ୍ତ ହେବା ଦରକାର ନାହିଁ। ତମେ ପ୍ରବୃତ୍ତି ବିଷୟରେ ପଢ଼ିବା ଦରକାର, ଯାହାକି ପ୍ରବୃତ୍ତି କ୍ରୋଧ, ପ୍ରେମ, ଦୟା, ସୁଗୁଣ ଏବଂ ପ୍ରବୃତ୍ତି ଠିକ୍ ନ ହେବା ପର୍ଯ୍ୟନ୍ତ ସେହିସବୁ ବହିରେ ଧ୍ୟାନ ଦେବା ଦରକାର। ତମେ ପ୍ରଥମେ ପ୍ରଭୁଙ୍କ ରାଜ୍ୟ ଓ ତାଙ୍କ ସଦାଚାର ଖୋଜି ବାହାର କର। ବିସ୍ତାରିତ ବାଇବେଲ କହେ ତା ହିସାବରେ ରହିବା କରିବା ଏବଂ ସମସ୍ତ ଜିନିଷ ତମଠାରେ ପ୍ରତିଷ୍ଠିତ ହେଇଯିବ। ମୁଁ ମୋ ନିଜ ପାଇଁ ଦେଖିଲି ଯେ ମୁଁ ଖୋଜିବା ଦରକାର ନାହିଁ ବଡ଼ ଧର୍ମସଭା। ମୁଁ କେବଳ ପ୍ରଭୁଙ୍କୁ ଖୋଜିବା ଏବଂ ତାଙ୍କ ଅନୁସାରେ ଆଚରଣ କରିବା ଜାଣିବା ଦରକାର। ସମସ୍ତେ କୁହ, ବଡ଼ ଧର୍ମସଭା। କେବଳ ପ୍ରଭୁଙ୍କୁ ଖୋଜିବା, ତାଙ୍କ ଅନୁସାରେ ଆଚରଣ କରିବା ଜାଣିବା ଦରକାର। ମୋର ଆଚରଣ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କୁହ, ମୁଁ ପ୍ରଭୁଙ୍କୁ ଯେମିତି ବ୍ୟବହାର କରେ ତାହା ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଯେତେବେଳେ ଭୁଲ କରିଛି ସେତେବେଳେ ମୁଁ ଭୁଲ
ମୁଁ ଯେତେବେଳେ ଭୁଲ କରିଛି
ଏବଂ ସେଥିପାଇଁ ମୁଁ ବାହାନା ଦେଖିବା ଉଚିତ ନୁହେଁ।
ସେଥିପାଇଁ
ମୁଁ କେବଳ ତାହା ସ୍ୱୀକାର କରିବା ଉଚିତ।
ସ୍ୱୀକାର କରିବା ଉଚିତ।
ତମେ ଜାଣ କାହିଁକି? କାରଣ ସତ୍ୟ ଆମକୁ ମୁକ୍ତ କରିଦିଏ। ମୁଁ ଯଦି ଯୀଶୁଙ୍କ ପ୍ରସ୍ତାବିତ ସ୍ୱାଧୀନତା ଚାହେଁ, ତାହେଲେ ଅଧ୍ୟୟନ ପାଇଁ ମୁଁ ବହି ପଢ଼ିବା ପାଇଁ ନିଜକୁ ଶୃଙ୍ଖଳିତ କରିବା ଉଚିତ, ଯାହା ମୋତେ ଆବଶ୍ୟକ ଜିନିଷ ଆଣିବାରେ ସାହାଯ୍ୟ କରିବ। ମୁଁ ସହିତ ଅନ୍ୟାନ୍ୟ ଧର୍ମ ବିଶ୍ୱାସୀଙ୍କ ସହିତ ମହାବସ୍ଥାନରେ ରହିବା ଉଚିତ। ମୁଁ ତମକୁ କହୁଛି, ମୁଁ ଯାହା ଜାଣିଛି ତା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଯାହା ଶୈତାନ କେବେ ବି ମୋ ଠାରୁ ନେଇପାରିବନି। କାହିଁକି ନା ଏକଥା ମୁଁ ଜାଣିଛି, ଶୈତାନ ମୋ ଠାରୁ ନେଇପାରିବନି। ଆମେନ୍। ଆମେ ଯୁକ୍ତରାଷ୍ଟ୍ର ଆମେରିକା ସାରା ଜଏସ୍ ମେୟରଙ୍କ ଯାଜକ ବୃତ୍ତିର ସମ୍ମିଳନୀ କରୁଛୁ ଏବଂ ଅନ୍ୟ ବିଦେଶ ରାଷ୍ଟ୍ରମାନଙ୍କରେ ମଧ୍ୟ ଏଇଭଳି ଏକ ବା ଏକାଧିକ ସମ୍ମିଳନୀକୁ ଆସିବା ପାଇଁ ମୁଁ ତମମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଉଛି। ମୁଁ ପ୍ରତ୍ୟେକ ସମ୍ମିଳନୀରେ 4ଟି ଶିକ୍ଷାଦାନ କରିଥାଏ। ଆମେ ପ୍ରତ୍ୟେକ ଶିକ୍ଷାଦାନ ପୂର୍ବରୁ ଚମତ୍କାର ଗୁଣଗାନ ଓ ଆରାଧନା କରିଥାଉ। ଆମର ସମସ୍ତ ବୈଭବ ସେଠି ଥାଆନ୍ତି। ଆମ ପାଖରେ ରଚନା ଟେବୁଲ, ବହି, କ୍ୟାସେଟ୍, ସେଭଳି ଅନେକ ଜିନିଷ ଥାଏ। ଆମେ ଆମର ଧର୍ମସଭା ଓ ଅନ୍ୟାନ୍ୟ ଜିନିଷ ବିଷୟରେ ବିଭିନ୍ନ ଭିଡ଼ିଓ ପ୍ରଦର୍ଶିତ କରୁ, ଯାହା ତମକୁ ଆନନ୍ଦ ହିଁ ଦେବ। ପ୍ରତ୍ୟେକ ବିଚାରଯୋଗ୍ୟ ଉପାଧିରୁ ଆସିଥିବା ହଜାର ହଜାର ଲୋକଙ୍କ ସହିତ ତୈଳାଭିଷିକ୍ତ ହୋଇ ତମେ ବିଧିବଦ୍ଧ ଭାବରେ ସେଠାରେ ବସ ଏବଂ ବିଶ୍ୱାସ କରେ ପ୍ରଭୁ ନିଜେ ଆସି ଠିକ୍ ମଧ୍ୟ ଭାଗରେ ବସନ୍ତି। କାରଣ ବାଇବେଲ କହେ, ଯେତେବେଳେ ମୋ ନାଁ ନେଇ 2-3 ଜଣ ଏକାଠି ହୁଅନ୍ତି, ସେମାନଙ୍କ ଭିତରେ ଥାଏ। ମୁଁ ବିଶ୍ୱାସ କରେ ଏହା ବିଶେଷତଃ ପ୍ରଭୁଙ୍କୁ ଆନନ୍ଦ ଦିଏ, କାରଣ ଆମେ ସମସ୍ତେ ଭିନ୍ନ ଭିନ୍ନ ଉପାଧିରୁ ଆସିଥିଲେ ମଧ୍ୟ ଆମେ ସମସ୍ତେ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଏକାଠି ହୋଇଥାଉ, ଯାହାକି ପ୍ରଭୁଙ୍କ ଗୁଣଗାନ, ଆରାଧନା କରିବା। ଏବଂ ମୁଁ ବିଶ୍ୱାସ କରେ ଆମେ ଜୀବନରେ ବର୍ଷକୁ ଅନ୍ତତଃ ଥରେ, ସମ୍ଭବ ନହେଲେ ଅନେକ ଥର ଏଭଳି ସମ୍ମିଳନୀକୁ ଯିବା ପାଇଁ ସ୍ୱତନ୍ତ୍ର ସମୟ ବାହାର କରିବା ଉଚିତ। ତମର ଆବଶ୍ୟକତା ଉପରେ କାମର ସମୟ ବାହାର କର। ଯଦି ପିଲାମାନେ ଛୋଟ ଅଛନ୍ତି ତାହେଲେ ଆୟା ଯୋଗାଡ଼ କର। ଯଦି ସେମାନେ ବାଣୀ ବୁଝିବା ଭଳି ବଡ଼ ହେଲେଣି ତାହେଲେ ସେମାନଙ୍କୁ ତମ ସାଥିରେ ଆଣ। ତମର ଯାହା ଦରକାର ତାହା କର, କିନ୍ତୁ ଯେମିତି ବି ହେଉ ଆମର ଗୋଟେ ସମ୍ମିଳନୀରେ ଯୋଗ ଦିଅ। ମୁଁ ଏଇ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ପ୍ରମାଣ ଦେଇପାରିବି ଏବଂ ଏଥିରେ ତମେ କିଛି ସ୍ୱାତନ୍ତ୍ର ନିଶ୍ଚୟ ତମେ ଅନୁଭବ କରିବ। କିଛି ଦିନ ପାଇଁ ତମ ବ୍ୟସ୍ତବହୁଳ ଜୀବନରୁ ଦୂରକୁ ଚାଲି ଆସ ଏବଂ ଏଠାରେ କିଛି କର ଦିନ ପରେ ଦିନ, ଦିନ ପରେ ଦିନ। ତମେ ସେଇ ଚାରୋଟି ଅଧିବେଶନରେ ବସିବା ପରେ ମୁଁ ବିଶ୍ୱାସ କରେ ତମ ପାଇଁ ସବୁକିଛି ଭିନ୍ନ ହେଇଯାଇଥିବ। ମୁଁ ତମକୁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଉଛି, କାରଣ ତମେ ସ୍ୱତନ୍ତ୍ର ବ୍ୟକ୍ତି। ତମକୁ ସେଠି ଦେଖିଲେ ମୋତେ ଖୁସି ଲାଗିବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ